ଚନ୍ଦ୍ରପୁର ବ୍ଲକ ବିଜାପୁର ପଞ୍ଚାୟତର ବିଭିନ୍ନ ଗ୍ରାମକୁ ଘାଟି ରାସ୍ତାରେ ଚାଲି ଚାଲି ଯାଇ ଲୋକଙ୍କ ସମସ୍ୟା କଥା ଶୁଣିଲେ ଗୁଣପୁର ବିଧାୟକ। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକର ଦୁର୍ଗମ ବିଜାପୁର ଗ୍ରାମ ପଞ୍ଚାୟତର ରାବିଗୁଡ଼ା, ଶିରିପୁର, ସାନପଙ୍କାଳ, ବଡ଼ପଙ୍କାଳ, ସୁରୁଲୁ, ଗଡ଼େଙ୍ଗି, ଗଣ୍ଡାଗୁଡ଼ି ବିଭିନ୍ନ ଗ୍ରାମକୁ ଗସ୍ତ କରି ସମସ୍ତ ଗ୍ରାମବାସୀଙ୍କ ସହ ଗ୍ରାମରେ ଥିବା ସମସ୍ତ ସମସ୍ୟା ଉପରେ ଆଲୋଚନା କରିଥିଲେ ଗୁଣପୁର ବିଧାୟକ ସତ୍ୟଜିତ ଗମାଙ୍ଗ। ଗ୍ରାମଗୁଡ଼ିକର ରାସ୍ତା ନଥିବାରୁ ସେ ଘାଟି ରାସ୍ତାରେ ଚାଲି ଚାଲି ଯାଇ ଲୋକଙ୍କ ସମସ୍ୟା କଥା ଶୁଣିଥିଲେ। ଅତି ଶୀଘ୍ର ରାସ୍ତାର ସମସ୍ୟା ସମାଧାନ କରାଯିବ ବୋଲି ମଧ୍ୟ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଉକ୍ତ ବୈଠକରେ ଗ୍ରାମର ସମସ୍ତ ସୁବିଧା ଅସୁବିଧା, ପାନୀୟ ଜଳ, ଗମନାଗମନ, ସ୍ୱାସ୍ଥ୍ୟ, ଶିକ୍ଷା ଉପରେ ମଧ୍ୟ ଆଲୋଚନା କରିଥିଲେ। ସମସ୍ତ ସମସ୍ୟା କିପରି ଖୁବ୍ ଶୀଘ୍ର ସମାଧାନ ହୋଇପାରିବ ତାହା ଆଲୋଚନା କରିବା ସହ ସାନପଙ୍କାଳ ଗ୍ରାମର ବିଦ୍ୟୁତ ଅସୁବିଧା ତୁରନ୍ତ ଯନ୍ତ୍ରୀଙ୍କ ସହ ଆଲୋଚନା କରି ସମସ୍ୟାର ସମାଧାନ ଖୁବ୍ ଶୀଘ୍ର କରିବା ନିମନ୍ତେ ଯନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ। ଏହି ସମୟରେ ଜିଲ୍ଲା କାର୍ଯ୍ୟକାରୀ ସଦସ୍ୟ ରମାକାନ୍ତ ମାଝୀ, ବ୍ଲକ ସଭାପତି ହିରୁ ମାଝୀ, ସାଂସଦ ପ୍ରତିନିଧି ଭୀମ ଜାଗରାଙ୍କ ସହ ବହୁ କଂଗ୍ରେସ କର୍ମୀମାନେ ଉପସ୍ଥିତ ରହିଥିଲେ। ଏନେଇ ଗୁଣପୁର ବିଧାୟକ ସତ୍ୟଜିତ ଗମାଙ୍ଗ ଆଜି ଅପରାହ୍ନ 4ଟା ସମୟରେ ଆମକୁ ସୂଚନା ଦେଇଥିଲେ।